ଏହି ନୋଟିସଟି ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ ରିଲିଜ୍ ହେଉଛି। କାହା ପାଇଁ ଦେଖନ୍ତୁ, Odisha Medical and Health Service cadre under Health and Family Welfare Department ପାଇଁ। ତ ଆପଣଙ୍କର ଭେକେନ୍ସି ସବୁ କେଉଁଠି ରହୁଛି? ଓଡ଼ିଶା ମେଡ଼ିକାଲ ସର୍ଭିସ୍ ଆପଣଙ୍କର ଯେଉଁ ରହୁଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ। ତ ଟୋଟାଲ୍ ଆପଣଙ୍କର ଭେକେନ୍ସି କେତେ ରହୁଛି? 7276 ଆପଣଙ୍କର ଭେକେନ୍ସି ରହୁଛି। ତ ଡିଟେଲ୍ସରେ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ସମସ୍ତ ଜବ୍ ନୋଟିଫିକେସନ୍, ଆପ୍ଲାଏ ଟ୍ୟୁଟୋରିଆଲ୍ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ ଆପଣଙ୍କର ଭେକେନ୍ସି ରିଲିଜ୍ ହେଉଛି 7276 ଭେକେନ୍ସି। କାହା ପାଇଁ? ମେଡ଼ିକାଲ ଅଫିସର ପାଇଁ। ଯେଉଁମାନଙ୍କର ବି କ୍ୱାଲିଫିକେସନ୍ MBBS ଅଛି, ସେଇମାନେ ଭେକେନ୍ସିକୁ ଆବେଦନ କରନ୍ତୁ। ତାଙ୍କମାନଙ୍କ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ରହୁଛି, 7276 ଭେକେନ୍ସି। ତ ଡିଟେଲ୍ସରେ ଆପଣ ଦେଖନ୍ତୁ, ଅନଲାଇନ୍ରେ ଆବେଦନ କରିପାରିବେ। 18/8/2023 ରହୁଛି ଆପଣଙ୍କର ଷ୍ଟାର୍ଟିଂ ଡେଟ୍। 18/9/2023 ରହିବ ଆପଣଙ୍କର ଲାଷ୍ଟ ଡେଟ୍। ଗୋଟେ ମାସ ଆପଣଙ୍କୁ ସମୟ ମିଳିବ ଆବେଦନ କରିବା ପାଇଁ। ଭେକେନ୍ସି ପୋଜିସନ୍ ରହୁଛି ଆପଣଙ୍କର ଟୋଟାଲ୍ ଭେକେନ୍ସି 7276। ଓମେନ୍ମାନଙ୍କ ପାଇଁ ରହୁଛି 2425 ଭେକେନ୍ସି। ଅନରିଜର୍ଭ ରହୁଛି ଆପଣଙ୍କର 2500, ଓମେନ୍ମାନଙ୍କ ପାଇଁ ରହୁଛି 833, SEBC ରହୁଛି 714, ଓମେନ୍ମାନଙ୍କ ପାଇଁ ରହୁଛି 238, SC ପାଇଁ ରହୁଛି ଆପଣଙ୍କର 1597, ଓମେନ୍ମାନଙ୍କ ପାଇଁ ରହୁଛି 532 ଏବଂ ST ପାଇଁ ରହୁଛି 2465, ଓମେନ୍ମାନଙ୍କ ପାଇଁ ରହୁଛି 822 ଭେକେନ୍ସି। ଠିକ୍ ଅଛି। ତ ଟୋଟାଲ୍ ରହୁଛି ଆପଣଙ୍କର 7276 ଭେକେନ୍ସି। ଯେଉଁମାନଙ୍କର ବି MBBS qualification ଅଛି, ସେମାନେ ଏହାକୁ ଆବେଦନ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହୁଛି 21 ମିନିମମ୍, ମ୍ୟାକ୍ସିମମ୍ ରହୁଛି 38। ଅପର ରିଲାକ୍ସେସନ୍ ମଧ୍ୟ ରହୁଛି, ଯେଉଁମାନେ ପାଇବା କଥା ସେଇମାନେ ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର MBBS, MBBS କରିଥିବେ କିମ୍ବା degree from a medical college, medical institution recognise by ଆପଣଙ୍କ ଯେଉଁ ରହୁଛି ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ଯଦି ଆପଣମାନେ କରିଥିବେ, ଦେନ୍ ଆପଣମାନେ ଏଲିଜିବୁଲ୍। ତା ସହିତ ଆପଣଙ୍କୁ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ନେକ୍ସଟ ହେଉଛି ଏକ୍ଜାମିନେସନ୍ ଫି। କିଛି ବି ଏକ୍ଜାମିନେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବନି। No examination fee required. ମାଗଣାରେ ଆବେଦନ କରିପାରିବେ। Mode of selection, method of selection ରହୁଛି ଆପଣଙ୍କର ରିଟିନ୍ ଟେଷ୍ଟ, 200 ମାର୍କର ଆପଣଙ୍କର ଏକ୍ଜାମିନେସନ୍ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ ସବୁ ଆପଣଙ୍କର, 3 ଘଣ୍ଟାର ସମୟ। ଠିକ୍ ଅଛି। ନେକ୍ସଟ ହେଉଛି ଆପଣଙ୍କର ଦେଖନ୍ତୁ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କେଉଁଠି ରହିବ? କଟକ, ଭୁବନେଶ୍ୱର ଆପଣଙ୍କର ରହୁଛି। ଯେଉଁଠି ହେଲେ ଆପଣଙ୍କର ସେଣ୍ଟର ଆସିବ, କଟକ କିମ୍ବା ଭୁବନେଶ୍ୱରରେ ଆପଣମାନେ ଯାଇକି ଏକ୍ଜାମିନେସନ୍ ଦେଇପାରିବେ। ତ ଇଏ ରହୁଛି ଆପଣମାନଙ୍କ ପାଇଁ ଡିଟେଲ୍ସ ଇନଫର୍ମେସନ୍। ଅନଲାଇନ୍ରେ ଆବେଦନ କରିବେ। 18/8/2023ରୁ ଆପଣଙ୍କର ଷ୍ଟାର୍ଟ ହେବ, 18/9/2023 ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ଟୋଟାଲ୍ ଭେକେନ୍ସି ରହୁଛି 7276 ଭେକେନ୍ସି। MBBS ଯେଉଁମାନେ କରିଥିବେ, MBBS qualification ଯାହାଙ୍କ ଥିବ, ସେଇମାନେ ଏଥିରେ ଏଲିଜିବୁଲ୍। ତ ନୋଟିଫିକେସନ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।